ନମସ୍କାର ବନ୍ଧୁଗଣ, ଆଜିର ଏହି କାହାଣୀଟି ଆମ ପାଖକୁ ସେୟାର କରିଛନ୍ତି ଆମ ଦର୍ଶକ ରୀମା, ଯିଏକି କେନ୍ଦ୍ରାପଡ଼ା ବାସିନ୍ଦା। ସେ କହିଛନ୍ତି ତାଙ୍କ ଜୀବନରେ ତାଙ୍କ ସହ କିଛି ଏମିତି ଭୁଲ ହୋଇଗଲା, ଆଉ ସେ ମଧ୍ୟ ସେ ଭୁଲ ପରିଣାମରେ ଆସି ଏମିତି କିଛି ଭୁଲ କରି ବସିଲେ, ଯାହାଫଳରେ ବିବାହ ପରେ ମଧ୍ୟ ତାଙ୍କର ଡିଭୋର୍ସ ହୋଇ ସେ ଏବେ ତାଙ୍କ ବାପ ଘରେ ରହୁଛନ୍ତି। ହଁ ଆଜ୍ଞା, ସେ ଆମକୁ ଏହି କାହାଣୀ ସେୟାର କରି ଏହା କହିଛନ୍ତି କି ଏମିତି ଯେଉଁ ଘଟଣା ତାଙ୍କ ଜୀବନରେ ଘଟିଛି, ଏମିତି ଘଟଣା ପ୍ରାୟ ଲୋକଙ୍କ, ପ୍ରାୟ ମହିଳାଙ୍କ ବା ପ୍ରାୟ ଝିଅଙ୍କ ଜୀବନରେ ଘଟି ଆସିଛି କିମ୍ବା ଘଟୁଛି ମଧ୍ୟ। ସେଥିପାଇଁ ସେ ଏ କାହାଣୀ ଆମକୁ ସେୟାର କରି ଏହା କହିଛନ୍ତି କି ଏ କାହାଣୀ ସମସ୍ତଙ୍କୁ ଶୁଣାଅ, ଯାହାଫଳରେ ସମସ୍ତେ ଏ କାହାଣୀକୁ ଶୁଣିଲା ପରେ ସୁଧୁରି ଯିବେ। ଅନ୍ୟଥା ଯେଉଁ ଭୁଲ ମୁଁ କରି ବସିଲି, ସେମାନେ ମଧ୍ୟ ସେମିତିକା ଭୁଲ କରି ବସିବେ, ଆଉ ପରେ ତା'ର ପରିଣାମ ବହୁତ ଭୟଙ୍କର ହେବ, ଯାହା ମୋ ସହିତ ହେଇଛି। ହଁ ଆଜ୍ଞା, ତେବେ ଚାଲନ୍ତୁ ଆଉ ଡେରି ନ କରି ସମ୍ପୂର୍ଣ୍ଣ କାହାଣୀଟି ଶୁଣିବା, ଯାହା ରୀମା ଆମକୁ ସେୟାର କରିଛନ୍ତି, ଲେଖି ପଠାଇଛନ୍ତି। ତ ତାଙ୍କ ଜୀବନରେ ଏଇ ଘଟଣାଟି ଆଜିକୁ ପ୍ରାୟ 4-5 ବର୍ଷ ତଳର। ସେତେବେଳେ ତାଙ୍କ ବୟସ ପାଖାପାଖି 20-21 ହେଇଥିଲା। ତାଙ୍କ ବାପା ମା' ମାନେ ତାଙ୍କ ଗାଁ, ତାଙ୍କର ଗୋଟେ ଗାଁରେ ତାଙ୍କ ବାପା ମା' ରୁହନ୍ତି, ଆଉ ତାଙ୍କ ଦାଦା ଖୁଡ଼ି, ତାଙ୍କ ଦାଦା କେନ୍ଦ୍ରାପଡ଼ାରେ ଗୋଟେ ଚାକିରି କରିଥିବାରୁ ଗାଁଠୁ ଦୂର କେନ୍ଦ୍ରାପଡ଼ାରେ ସେ ତାଙ୍କ ଖୁଡ଼ିଙ୍କ ସହ ରୁହନ୍ତି। ତ ତାଙ୍କ ବାପା ମା' ଯେହେତୁ ଗୋଟେ ଗାଁରେ ରୁହନ୍ତି, ଗାଁରେ ପାଠ ପଢ଼ିବା ପାଇଁ ସେଠି ସ୍କୁଲ ଏତେ ବି ସୁବିଧା ନଥାଏ, କିଛି ସୁବିଧା ଭଲ ନଥାଏ। ମୁଁ କେମିତିକି ଗାଁ କଥା କହୁଛି ଆପଣମାନେ ଭଲରେ ବୁଝିପାରୁଥିବେ। ତ ସେଥିପାଇଁ ରୀମାଙ୍କ ଜନ୍ମ ପରେ, ମାନେ କିଛି ବର୍ଷ ପରେ, ପାଖାପାଖି ସେ ଯେତେବେଳୁ ପଞ୍ଚମ ଷଷ୍ଠ ପଢ଼ିଲେ, ସେତେବେଳେ ତାଙ୍କ ମା' ଆଉ ତାଙ୍କ ବାପା ତାକୁ ତାଙ୍କ ଦାଦାଙ୍କ ପାଖରେ ଛାଡ଼ିଦେଲେ। ଏହା ଭାବିଲେ କି ସେ ତାଙ୍କ ଦାଦା ଖୁଡ଼ିଙ୍କ ପାଖରେ ରହିବ, ଏଇଠି ପାଠ ପଢ଼ିବ, କଲେଜ ବି ଏଇଠି ପଢ଼ିବ, ଆଉ ଭଲ ଚାକିରିଟେ କରିବ। ଯଦି ଚାକିରି କଲା ତ କଲା, ନହେଲେ ନାହିଁ, ପିଲା ମଣିଷ ଆମର ହେଇଯିବ, ଆଉ ଗୋଟେ ଭଲ କ୍ୟାଣ୍ଡିଡେଟ୍ ଦେଖିକି ତାଙ୍କର ବାହାଘର ଆମେ କରିଦେବା। ତ ଏମିତି କିଛି ଯେମିତି ସବୁ ବାପା ମା' ମାନେ ଭାବନ୍ତି ନିଜର ପିଲା ସମାଜରେ ବୁଦ୍ଧିମାନ ହଉ, ମଣିଷ ହଉ, ଶିକ୍ଷିତ ହୋଇ ବଞ୍ଚୁ, ତ ତା ରୀମାଙ୍କର ବାପା ମା' ମଧ୍ୟ ସେମିତି ହିଁ ଭାବିଥିଲେ। ତ ଏହା ଭାବି ସେ ତାଙ୍କ ଝିଅକୁ ତାଙ୍କ ଦାଦା ଖୁଡ଼ିଙ୍କ ପାଖରେ ଆଣି ଛାଡ଼ି ଦେଇଥିଲେ। କିନ୍ତୁ ଏହା ଯେ ତାଙ୍କର ଏକ ବଡ଼ ଭୁଲ ଥିଲା, ସେ ସେତେବେଳେ ଜାଣିନଥିଲେ। ଏଇଟା ଆଜ୍ଞା ଗୋଟେ ନର୍ମାଲ କଥା, ଫ୍ୟୁଚର୍ କଥା କିଏ ଦେଖିଲାଣି ନା ଦେଖିବ। ତ ଏମିତି ଯେତେବେଳେ ରୀମା ତାଙ୍କ ଦାଦା ଖୁଡ଼ିଙ୍କ ପାଖରେ ରହିଲେ, ସେ ସବୁ ମାନେ କହିଛନ୍ତି କି ପ୍ରାୟ ସମୟ ସେ ଦେଖନ୍ତି ଯେତେବେଳେ ତାଙ୍କ ଦାଦା ଘରେ ନଥିବେ, ତାଙ୍କ ଖୁଡ଼ି ଅନ୍ୟ ପୁରୁଷମାନଙ୍କୁ ଘରକୁ ଡାକନ୍ତି ଆଉ ତାଙ୍କୁ ନେଇ ନିଜ ରୁମ୍ରେ ବନ୍ଦ ହୋଇଯାଆନ୍ତି। ଏଠି ମୁଁ କ'ଣ କହିବାକୁ ଚାହୁଁଛି ଆପଣମାନେ ଭଲରେ ବୁଝିପାରୁଥିବେ। ତାଙ୍କ ରୁମ୍ରେ ଏକୁଟିଆ ସେ ବନ୍ଦ ହୋଇଯାଆନ୍ତି। ରୀମା ବାହାରେ ପାଠ ପଢ଼ୁଥିବ କି କ'ଣ କରୁଥିବ, ଯାହା ବି କିଛି କରୁଥିବ, ସବୁ ପ୍ରାୟ ସମୟ ସେ ଏମିତିକା କାମ ଦେଖେ ଯେତେବେଳେ କି ଦାଦା ଘରେ ନଥିବେ। ତାଙ୍କ ଦାଦା ଡ୍ୟୁଟିକୁ ଯାଆନ୍ତି, 8ଟା 9ଟା ବେଳେ ଯାଆନ୍ତି, ଆଉ ସନ୍ଧ୍ୟା 6ଟା ବେଳେ ତ ତାଙ୍କର ଛୁଟି ହେଇଯାଏ। କିନ୍ତୁ ସେ ବାହାର କିଛି କାମ ସାରୁ ସାରୁ ସେ ଘରକୁ ଫେରୁ ଫେରୁ ତାଙ୍କର ରାତି 9ଟା 10ଟା ହେଇଯାଏ। ତ ଏହି ସମୟରେ ରୀମା ସ୍କୁଲ ଟ୍ୟୁସନ୍ ଯିବା ଭିତରେ ସେ ସବୁବେଳେ ପ୍ରାୟ ସମୟ ତାଙ୍କ ଖୁଡ଼ିଙ୍କୁ ଅନ୍ୟ ପୁରୁଷମାନଙ୍କ ସହ ଦେଖି ଆସିଛନ୍ତି। ଏମିତି ଏମିତିରେ ତାଙ୍କ ଦଶମ ସରିଗଲା, ତାଙ୍କର କଲେଜ ଆସିଗଲା। ଯେତେବେଳେ ସେ କଲେଜରେ ପଢ଼ୁଥିଲେ, ସେତେବେଳେ ତାଙ୍କ ସହ ଏମିତି ଏକ ଅଘଟଣ ଘଟିଗଲା, ଯାହାଫଳରେ ସେ ବହୁତ ଭଲ ହୋଇ ମଧ୍ୟ ଅବାଟକୁ ଚାଲିଗଲେ, କାଦୁଅରେ ଗୋଡ଼ ରଖିବା ପାଇଁ ବାଧ୍ୟ ହେଲେ। ଫୁଲ ରାସ୍ତାକୁ ଛାଡ଼ି ସେ କଣ୍ଟା ରାସ୍ତାକୁ ବାଛିନେଲେ। ହଁ ଆଜ୍ଞା, ସେ କହିଛନ୍ତି ସେ ଯେତେବେଳେ ସେ ତ ଛୋଟବେଳରୁ ତାଙ୍କ ଖୁଡ଼ିଙ୍କୁ ଅନ୍ୟ ପୁରୁଷମାନଙ୍କ ସହ ଦେଖି ଆସିଛନ୍ତି। ତାଙ୍କ ଖୁଡ଼ିଙ୍କର ଗୋଟେ ପୁଅ ମଧ୍ୟ, ମାନେ ରୀମାଙ୍କର ଗୋଟେ ଛୋଟ ଭାଇ ମଧ୍ୟ ଥିଲା।
ସେ ବହୁତ ଛୋଟ ଥିଲା, ମାନେ ପାଖାପାଖି ସେତେବେଳେ ଯେତେବେଳେ ରୀମାଙ୍କ ସହ ଏମିତି ଘଟଣା ଘଟିଲା, ସେ ସେତେବେଳେ 7-8 ବର୍ଷର ଥିଲା। ଆପଣମାନେ ବୁଝିପାରୁଥିବେ ମୁଁ କେଉଁ କଥା କହୁଛି। ସେ ସେତେବେଳେ 7-8 ବର୍ଷର ଥିଲା। ଆଉ ତାଙ୍କ ଖୁଡ଼ି ଏବେ ମଧ୍ୟ ପରପୁରୁଷମାନଙ୍କ ସହ ତାଙ୍କ ନିଜ ରୁମ୍ରେ ବନ୍ଦ ହୋଇଯାଉଥିଲେ, ଯେତେବେଳେ କି ତାଙ୍କ ଦାଦା ତାଙ୍କ ପାଖରେ ନଥିଲେ। ତ ଏମିତି ଏମିତିରେ ସମୟ ବିତି ଚାଲିଲା। ଯେତେବେଳେ ରୀମା କଲେଜରେ ପଢ଼ିଲେ, ଗୋଟେ ଦିନ ସେ ତାଙ୍କ ଖୁଡ଼ିଙ୍କୁ ଯାଇ ଏକଥା ପଚାରିଦେଲେ। ସେ କହିଲେ କି ଏକଥା ପଚାରିବାଟା ତାଙ୍କର ବହୁତ ବଡ଼ ଭୁଲ ଥିଲା, କିନ୍ତୁ ଯେହେତୁ ସେ ଛୋଟବେଳରୁ ଏମିତି ଦେଖି ଆସୁଛନ୍ତି, ଛୋଟବେଳରୁ ତାଙ୍କ ଖୁଡ଼ିଙ୍କୁ ଏମିତି ପରପୁରୁଷଙ୍କ ସହିତ ଦେଖି ଆସୁଛନ୍ତି, ସେ ଗୋଟେ ଦିନ ଏମିତି ତାଙ୍କ ଖୁଡ଼ିଙ୍କୁ ପଚାରିଦେଲେ। ତା ପୂର୍ବରୁ ସେ ଏହା ମଧ୍ୟ କହିଛନ୍ତି କି ସେ ଯେତେବେଳେ ତାଙ୍କ ଖୁଡ଼ିଙ୍କ ସହ ରୁମ୍ରେ ବନ୍ଦ ହୋଇଯାଆନ୍ତି, ସେ ବାହାରେ ଆସି କିଛି ସମୟ ବସାଇ କଥା ହୁଅନ୍ତି, କିମ୍ବା ସେ ଲୋକ ଜଣକ ଆସିବା ବେଳେ ପ୍ରଥମେ ଖୁଡ଼ି ତାଙ୍କ ଖୁଡ଼ିଙ୍କ ସହ ସେ ବାହାରେ ବସି କିଛି ସମୟ କଥା ହୁଅନ୍ତି, ତାପରେ ସେମାନେ ଯାଇ ଗୋଟେ ରୁମ୍ରେ ବନ୍ଦ ହୋଇଯାଆନ୍ତି। ସେହି ସମୟରେ ସେ ତାଙ୍କ ଖୁଡ଼ି ରୀମାଙ୍କୁ ଚାହା ଆଣିବା ପାଇଁ ଦିଅନ୍ତି କିମ୍ବା କୋଲ୍ଡ ଡ୍ରିଙ୍କସ୍ ଆଣି ତାଙ୍କୁ ଚର୍ଚ୍ଚା କରିବା ପାଇଁ ତାଙ୍କୁ ସେ କୁହନ୍ତି। ସେହି ସମୟରେ ରୀମା ଶୁଣିଛନ୍ତି କି ସେମାନେ ଏକୁଟିଆ କୁଆଡ଼େ ଗୋଟେ ଯିବାର ପ୍ଲାନ୍ କରନ୍ତି କିମ୍ବା ଏକୁଟିଆ ବିଷୟରେ କଥା ହୁଅନ୍ତି। ସେମାନେ ଏମିତିରେ କି ପ୍ରାଇଭେଟ୍ ଜିନିଷ ବିଷୟରେ ସେମାନେ କଥା ହୁଅନ୍ତି। ଆପଣମାନେ ବୁଝିପାରୁଥିବେ ମୁଁ କେଉଁ କଥା କହୁଛି। ହସ ଖୁସିରେ ହାତ ସିଏ ୟାଙ୍କ ହାତରେ, ୟାଙ୍କ ଦେହରେ ହାତ ପକାଇ ଦିଏ, ତାଙ୍କ ଖୁଡ଼ି ମଧ୍ୟ ତାଙ୍କ ଦେହରେ ହାତ ପକାଇ ଦିଅନ୍ତି। ଏମିତି ପ୍ରାଇଭେଟଲି, ମାନେ ଯେମିତି ଗୋଟେ ସ୍ୱାମୀ ଗୋଟେ ସ୍ତ୍ରୀ ସହିତ କଥା ହୁଏ, ସେ ପୁଣି ବନ୍ଦ ରୁମ୍ରେ। ତ ସେଇ ତାଙ୍କ ଖୁଡ଼ି ତାଙ୍କ ଡାଇନିଂରେ ବସିକି ରୀମା ଆଉ ତାଙ୍କ ପୁଅ ସାମ୍ନାରେ ଏମିତି ତାଙ୍କ ସହ ବିହେଭିଅର୍ ଦେଖାନ୍ତି, ତାଙ୍କ ସହ ମିଳାମିଶା କରନ୍ତି। ତ ଏମିତି ଏମିତିରେ ରୀମା ଯେତେବେଳେ ବଡ଼ ହୋଇଗଲେ, କଲେଜରେ ପଢ଼ିଲେ, ତାଙ୍କ ମନରେ ସନ୍ଦେହ ହେବାରେ ଲାଗିଲା। ଯେତେବେଳେ ସେ ଛୋଟ ଥିଲେ ତ ସେ ଖାଲି ଏହାକୁ ଦେଖୁଥିଲେ, କିନ୍ତୁ କିଛି ଜାଣିପାରୁନଥିଲେ। କିନ୍ତୁ ଯେତେବେଳେ ତାଙ୍କର ସ୍କୁଲ ସରିଲା, କଲେଜରେ ସେ ପାଦ ଦେଲେ, ଧୀରେ ଧୀରେ ଜାଣିବାକୁ ପାଇଲେ କି ତାଙ୍କ ଖୁଡ଼ିଙ୍କର ଚରିତ୍ର ନିହାତି ଖରାପ, ସେ ନିହାତି ଏ ପୁରୁଷମାନଙ୍କ ସହିତ ସମ୍ପର୍କ ରଖୁଛନ୍ତି। ଏଇଟା ଆଜ୍ଞା ଗୋଟେ ନର୍ମାଲ୍ କଥା। ଗୋଟେ ମହିଳା ଗୋଟେ ପରପୁରୁଷ ସହିତ ଗୋଟେ ରୁମ୍ରେ ବନ୍ଦ ହେବାଟା ଏଇଟା ଛୋଟ କଥା ନୁହେଁ ଆଜ୍ଞା। ଏଇଟା ଯେ କେହି ବି କହିପାରିବ କି ତାଙ୍କର କିଛି ରିଲେସନ୍ ତାଙ୍କ ସହିତ ପ୍ରାଇଭେଟ୍ ରିଲେସନ୍ ଅଛି, ପ୍ରାଇଭେଟ୍ ସମ୍ପର୍କ ଅଛି। ତ ଏମିତି ଏମିତି ଦିନେ ରୀମା ତାଙ୍କ ଖୁଡ଼ିଙ୍କୁ ପଚାରିଦେଲେ କି ଖୁଡ଼ି, ତୁମେ ସବୁବେଳେ ପୁଅ ପିଲାଙ୍କ ସାଙ୍ଗ କାହିଁକି ହେଉଛ, ଆଉ ତାଙ୍କ ସହ ଦାଦା ନଥିବା ସମୟରେ ତାଙ୍କ ସହ ରୁମ୍ରେ କାହିଁକି ବନ୍ଦ ହେଇଯାଉଛ, ମାନେ ରୁମ୍ ଭିତରେ ପଶି କାହିଁକି ଭିତର ପଟୁ କବାଟ ଦେଇଦେଉଛ? ଏହା ଶୁଣିବା ପରେ ତାଙ୍କ ଖୁଡ଼ି ରୀମାଙ୍କୁ ବହୁତ ଗାଳି କରିଥିଲେ। ଆଉ ଏହା ମଧ୍ୟ କହିଛନ୍ତି କି ରୀମା ଏହା ମଧ୍ୟ କହିଛନ୍ତି କି ସେ ତାଙ୍କ ଖୁଡ଼ିଙ୍କଠୁ ମାଡ଼ ଖାଇଛନ୍ତି ସେଦିନ, ଯେଉଁଦିନ କି ସେ ଏମିତିକା କଥା ପଚାରିଥିଲେ। ଆଉ ତାଙ୍କ ଖୁଡ଼ି ତାଙ୍କୁ ତାଗିଦ କରି ଏହା କହିଛନ୍ତି କି ଏଇ କଥା ଯେମିତି ତାଙ୍କ ଦାଦା ନ ଜାଣନ୍ତି। ଯଦି ତାଙ୍କ ଦାଦା ଜାଣିଯିବେ, ମାନେ ରୀମା ତାଙ୍କ ଦାଦାଙ୍କୁ ଯଦି ସେ କହିଦେବେ, ତାଙ୍କ ଖୁଡ଼ି ରୀମାଙ୍କୁ ଏହା ତାଗିଦ କରି ୱାର୍ଣ୍ଣିଂ ଦେଇ କହିଲେ କି ସେ ତାଙ୍କୁ ଜୀବନରେ ମାରିଦେବେ। ମାନେ ଯଦି ତାଙ୍କ କାର୍ଯ୍ୟକଳାପ ବିଷୟରେ ତାଙ୍କ ସ୍ୱାମୀ ମାନେ ରୀମାଙ୍କ ଦାଦା ଜାଣିବେ, ତାହେଲେ ତାଙ୍କ ଖୁଡ଼ି ରୀମାଙ୍କୁ ଜୀବନରୁ ମାରିଦେବେ ବୋଲି ତାଙ୍କ ଖୁଡ଼ି ରୀମାଙ୍କୁ ଧମକ ଦେଇ କହିଲେ। ରୀମା ମଧ୍ୟ କାନ୍ଦି କାନ୍ଦି ତାଙ୍କ ଖୁଡ଼ିଙ୍କ ଗୋଡ଼ ତଳେ ପଡ଼ି ତାଙ୍କୁ ଭୁଲ ମାଗିଲେ। ଆଉ ଏହା ମଧ୍ୟ କହିଲେ କି ତୁମର ଯାହା ଇଚ୍ଛା ତୁମେ କର, ମୁଁ ଆଉ କିଛି ତୁମକୁ କହିବିନି, ଆଉ ନାହିଁ ଏ କଥା ମୁଁ ଦାଦାଙ୍କ ଆଗରେ କେବେ କହିବି। ତ ଏମିତି ଏମିତିରେ କିଛି ଦିନ ବିତିଗଲା। ଗୋଟେ ଦିନ ତାଙ୍କ ଖୁଡ଼ିଙ୍କ ଦେହ ଟିକେ ଅସୁସ୍ଥ ଥିଲା, ଆଉ ସେ ରୁମ୍ରେ ତାଙ୍କ ଦାଦା ତାଙ୍କୁ ମେଡ଼ିକାଲ ନେଇଥିଲେ, ଆଉ ସେ ମେଡ଼ିକାଲରୁ ଆଣି ତାଙ୍କୁ ଘରେ ଛାଡ଼ି ଦେଇ ସେ ଅଫିସ୍ ଚାଲି ଯାଇଥିଲେ। ଆଉ ରୀମା ତାଙ୍କୁ ମେଡ଼ିସିନ ଦେଇ ସେ ଟିକେ ରେଷ୍ଟ କରୁଥିଲେ। ସେହି ସମୟରେ ଯେଉଁ ସମୟରେ ତାଙ୍କ ପୁରୁଷ ବନ୍ଧୁମାନେ ତାଙ୍କ ଖୁଡ଼ିଙ୍କୁ ଦେଖା କରିବାକୁ ଆସନ୍ତି, ସେହି ସମୟରେ ତାଙ୍କ କବାଟ ଠକ୍ ଠକ୍ ଶୁଭିଲା, ମାନେ କଲିଂ ବେଲ୍ ଶୁଭିଲା। ତ ତାଙ୍କ ଖୁଡ଼ି ରୀମାଙ୍କୁ ଏହା କହିଲେ କି, ମାନେ ସେ ତ ଶୋଇଥିଲେ କିନ୍ତୁ ମାନେ ବେଡ଼୍ ରେଷ୍ଟ କରୁଥିଲେ, ମାନେ ବୁଝିପାରୁଥିବେ ମୁଁ କେଉଁ କଥା କହୁଛି, ସେ କିନ୍ତୁ କଥା ହେଉଥିଲେ, ତାଙ୍କ ଦେହ ଅସୁସ୍ଥ ଥିଲା। ତାଙ୍କ ଖୁଡ଼ି କାହା ସାଙ୍ଗରେ ଫୋନ୍ରେ କଥା ହେଇଥିଲେ ଏହା ପୂର୍ବରୁ ଯେତେବେଳେ କି କଲିଂ ବେଲ୍ ଶୁଭିଲା। ତ ତାଙ୍କ ଖୁଡ଼ି କଲିଂ ବେଲ୍ ଶୁଭିବା ପରେ ରୀମାଙ୍କୁ କହିଲେ କି ଯାଇକି କବାଟ ଖୋଲ। ତ କବାଟ ଖୋଲିବା ପରେ ସେମିତି ତାଙ୍କର ଜଣେ ପୁରୁଷ ବନ୍ଧୁ ଘର ଭିତରକୁ ପଶିଲା। ଆଉ ରୀମାଙ୍କୁ ସେ ଏହା କହିଲା କି ତମ ଖୁଡ଼ି କେଉଁଠି? ତ ସେ ତାଙ୍କ ଖୁଡ଼ିଙ୍କ ପାଖକୁ ସେ ତାଙ୍କ ପୁରୁଷ ବନ୍ଧୁକୁ ନେଇଗଲେ। ଏହାପରେ ତାଙ୍କ ଖୁଡ଼ି ରୀମାଙ୍କୁ ଟିକେ ବାହାରକୁ ଯିବା ପାଇଁ କହିଲେ, ମାନେ ସେଇ ରୁମ୍ରୁ ଟିକେ ବାହାରକୁ ଯିବା ପାଇଁ କହିଲେ।
ତାପରେ ରୀମା ଜାଣିନାହାନ୍ତି କି ତାଙ୍କ ଖୁଡ଼ି ସେ ତାଙ୍କ ପୁରୁଷ ବନ୍ଧୁଙ୍କ ସହ କ'ଣ କଥା ହେଲେ। ଏହାପରେ ସେ ପୁରୁଷ ଜଣକ ତାଙ୍କ ଖୁଡ଼ିଙ୍କ ରୁମ୍ରୁ ବାହାରି, ସେତେବେଳେ ଆଜ୍ଞା ମୁଁ କହି ରଖିବାକୁ ଚାହିଁବି, ତାଙ୍କ ଦାଦା ଚାକିରିରେ ବାହାରକୁ ଯାଇସାରିଥିଲେ, ମାନେ ତାଙ୍କ ଅଫିସକୁ ଯାଇସାରିଥିଲେ, ଆଉ ତାଙ୍କ ପୁଅ ସେ ସମୟରେ ସ୍କୁଲକୁ ଯାଇଥିଲା, ଆଉ ରୀମାଙ୍କର କଲେଜ ସେତେବେଳେ ଛୁଟି ହୋଇଯାଇଥିଲା, ମାନେ ସେ କଲେଜ ଯାଇକି ଘରକୁ ଫେରି ଆସିଥିଲେ। ତ ଏମିତି ଯେତେବେଳେ ତାଙ୍କ ସେ ଯେଉଁ ପୁରୁଷ ବନ୍ଧୁ ତାଙ୍କ ଖୁଡ଼ିଙ୍କ ରୁମ୍ରୁ ବାହାରକୁ ଆସିଲେ, ରୀମାଙ୍କ ସହିତ ବସି କଥା ହେବାରେ ଲାଗିଲେ। କଥା ହୋଇ ହୋଇ ସେ ଏମିତି ତାଙ୍କ ପ୍ରାଇଭେଟ୍ ବିଷୟରେ ମଧ୍ୟ କଥା ହେବାରେ ଲାଗିଲେ, ପ୍ରାଇଭେଟ୍ ଜିନିଷ ବିଷୟରେ ସେମାନେ କଥା ହେବାରେ ଲାଗିଲେ। ଆଉ ଏମିତି ଧୀରେ ଧୀରେ ସେ ତାଙ୍କ ମୋବାଇଲ କାଢ଼ି ରୀମାଙ୍କୁ କିଛି ଖରାପ ଭିଡ଼ିଓ ଦେଖାଇବାରେ ଲାଗିଲେ। ରୀମା ଏହା କହିଛନ୍ତି କି ସେ ପୁରୁଷ ଜଣକ ତାଙ୍କ ସହ ଏମିତି କଥା ହୋଇଗଲେ କି ସେ ସେ ଭିଡ଼ିଓକୁ ଦେଖିବା ପାଇଁ ବାଧ୍ୟ ହେଲେ। ଭିଡ଼ିଓ ଦେଖିବା ପରେ ସେ ଯେଉଁ ପୁରୁଷ ବନ୍ଧୁ ତାଙ୍କ ଖୁଡ଼ିଙ୍କ ସହ ଯାହା କରିବା କଥା, ଫାଷ୍ଟ ଟାଇମ୍ ରୀମା ତାଙ୍କ ସହ ଏହା କରି ବସିଲେ, ମାନେ ଏମିତି ଭୁଲ କରି ବସିଲେ। ମୁଁ କେଉଁ କଥା କହୁଛି ଆପଣମାନେ ଭଲରେ ବୁଝିପାରୁଥିବେ। ରୀମା କହିଛନ୍ତି କି ସେ ଏହା ବାଧ୍ୟ ହେଲେ କାହିଁକିନା ସେ ପୁରୁଷ ଲୋକ ଜଣକ ରୀମାଙ୍କ ସାଙ୍ଗେ ସେମିତି ହିଁ କଥା ହେଲେ, ମାନେ ଯେମିତି ଜଣକୁ ଜାଲରେ ଫସେଇବା ତ ସେମିତି ହିଁ କଥା ହେଲେ, ଆଉ ତାଙ୍କୁ ଫୋନ୍ରେ ଦେଖେଇ ତାଙ୍କୁ ଉତ୍ତେଜିତ କରେଇଲେ, ଆଉ ତାଙ୍କ ସହିତ ସମ୍ପର୍କ ରଖିଲେ, ମାନେ ସେମାନେ ଦୁହେଁ ଏକ ହେଇଗଲେ। ରୀମା ସେହିଦିନ, ରୀମା କହିଛନ୍ତି କି ତାଙ୍କୁ ସେ ସେହିଦିନ ତାଙ୍କର ଜୀବନରେ ଏକ ବଡ଼ ଭୁଲ କରି ବସିଲେ, ନିଜ ଜୀବନର ଏକ ବାଟ ଖୋଲିଦେଲେ। ଏହାପରେ ତାଙ୍କ ଖୁଡ଼ିଙ୍କ ଦେହ ଭଲ ହେବା ପରେ ରୀମା ଆଉ ତାଙ୍କ ଖୁଡ଼ି ଦୁହେଁ ଏ କାମ କରିବାକୁ ଲାଗିଲେ। ଫାଷ୍ଟ ଟାଇମ୍ ତ ରୀମାଙ୍କୁ ସେ ତାଙ୍କ ଖୁଡ଼ିଙ୍କ ପୁରୁଷ ବନ୍ଧୁ ଜଣକ ଏମିତିକା କଥା କହିଥିଲେ। ତାଙ୍କ ଖୁଡ଼ି ତାଙ୍କ ଦେହ ଭଲ ହେବା ପରେ ତାଙ୍କ ଖୁଡ଼ି ମଧ୍ୟ ତାଙ୍କ ସହ ଏମିତି କିଛି କଥା ହେବାରେ ଲାଗିଲେ। ତ ଏମିତି ଦୁହେଁ ତାଙ୍କ ଖୁଡ଼ି ରୀମା ଦୁହେଁ ଏମିତି କଥା ହେଲେ ଯେମିତି ଦୁହେଁ ସାଙ୍ଗ। ଆଉ ସେମାନେ ଏଥର ତ ଜଣେ ପୁରୁଷ ବନ୍ଧୁ ଆସୁଥିଲେ, ଏଥର ଦୁଇ ଦୁଇ ଜଣ ଆସିଲେ ଆଉ ରୀମାଙ୍କ ସହ ମଧ୍ୟ ସମ୍ପର୍କ ରଖିବାରେ ଲାଗିଲେ। ଏମିତିକି ଜଣେ ପୁରୁଷ ବନ୍ଧୁ ରୀମା ଆଉ ତାଙ୍କ ଖୁଡ଼ିଙ୍କୁ ଏକା ସାଙ୍ଗରେ ରୁମ୍ରେ ବନ୍ଦ ହେଇଯାଉଥିଲେ, ତିନି ଜଣ ଏକା ସାଙ୍ଗରେ ରୁମ୍ରେ ବନ୍ଦ ହେଇଯାଉଥିଲେ। ତ ଏମିତି ଏମିତିରେ ଦିନ ବିତି ଚାଲିଲା। ଯେତେବେଳେ ତାଙ୍କର ବାହାଘର ହେଲା, ରୀମାଙ୍କର ତାଙ୍କ ଦାଦା ତାଙ୍କର ଗୋଟେ ବାହାଘର ପ୍ରସ୍ତାବ ଖୋଜିଲେ। ଯେତେବେଳେ ତାଙ୍କର କଲେଜ ସରିଗଲା, ତାଙ୍କର ଏକ ବାହାଘର ହେଲା, ତ ସେତେବେଳେ ମଧ୍ୟ ରୀମା ତାଙ୍କ ପୁରୁଣା ଅଭ୍ୟାସକୁ ଛାଡ଼ି ପାରିନଥିଲେ। ସେ ତାଙ୍କ ପୁରୁଣା ଅଭ୍ୟାସରେ ବାନ୍ଧି ହୋଇଯାଇଥିଲେ। ସେ ତ ଏହା ଶିଖିଥିଲେ, ତାଙ୍କ ଖୁଡ଼ିଙ୍କଠୁ ଏହା ଶିଖିଥିଲେ। ତାଙ୍କ ଖୁଡ଼ିଙ୍କ ସିଚୁଏସନ୍ ଯେମିତି, ମାନେ ତାଙ୍କ ଦାଦା ତ ସକାଳେ ଅଫିସ୍ ଯିବେ, ଆସୁ ଆସୁ ରାତି 9ଟା 10ଟା 11ଟା ହେଇଯାଏ। ରୀମାଙ୍କର ସ୍ୱାମୀ ମଧ୍ୟ ସେମିତି ହିଁ ଥିଲେ। ରୀମାଙ୍କୁ ଏକ ଟାଉନକୁ ନେଇଯାଇ ତାଙ୍କ ବାହାଘର ପରେ ସେ ଏକ ଟାଉନକୁ ସିଫ୍ଟ ହୋଇଗଲେ। ନା ତାଙ୍କ ପାଖରେ ତାଙ୍କ ଶାଶୁ ଶ୍ୱଶୁର ଥିଲେ ନା ଆଉ କିଏ ଥିଲେ, କେବଳ ସେମାନେ ଦୁଇ ଜଣ ହିଁ ଥିଲେ। ତ ସିଏ ଏଇ ଭିତରେ ତା ଖୁଡ଼ିଙ୍କ ଭଳି ହେବାକୁ ଚେଷ୍ଟା କଲା। ତ ସିଏ ମଧ୍ୟ ତାଙ୍କୁ କିଛି ପୁରୁଷ ବନ୍ଧୁ ବନେଇଦେଲା, ଆଉ ସେମିତି ତାଙ୍କ ପୁରୁଷ ବନ୍ଧୁକୁ ସବୁଦିନ ତାଙ୍କ ସ୍ୱାମୀ ନଥିବା ବେଳେ ଡାକିକି ତାଙ୍କ ସହ ପରକୀୟା ପ୍ରୀତି ରଖିବାରେ ଲାଗିଲା। ବାହାଘରର ଏମିତି ଏମିତିରେ 3-4 ମାସ ବିତିଗଲା। ମାତ୍ର 3-4 ମାସ ଆଜ୍ଞା, 3-4 ମାସ 5 ମାସ ଭିତରେ ହେବ। ଯେତେବେଳେ ତାଙ୍କ ସ୍ୱାମୀଙ୍କ କାନକୁ ଏ କଥା ଗଲା, ତାଙ୍କ ଖୁଡ଼ି ତ କେମିତି କ'ଣ ମ୍ୟାନେଜ୍ କରୁଥିଲେ, ତାଙ୍କ ସ୍ୱାମୀଙ୍କ କଥା କାନକୁ ଏବେ ବି କଥା ଯାଇନି। କିନ୍ତୁ ଇଏ ଯେତେବେଳେ ରୀମା ଯେତେବେଳେ ଏମିତିଆ କାମ କରୁଥିଲେ, ଯେତେବେଳେ ତାଙ୍କ ସ୍ୱାମୀଙ୍କ କାନକୁ କଥା ଗଲା, ତ ସିଏ ପୁରା ରାଗିଗଲେ। ଆଉ ରୀମାଙ୍କୁ ଏବେ ଡିଭୋର୍ସ ଦେଇ ତାଙ୍କୁ ବହୁତ ଗାଳି ଗୁଲଜ କରି, ତାଙ୍କ ଘର ଲୋକଙ୍କୁ ବହୁତ ଗାଳି ଗୁଲଜ କରି ତାଙ୍କୁ ଏବେ ଡିଭୋର୍ସ ଦେଇ ଘରୁ ବିଦା କରିଦେଲେ। ଆଉ ସିଏ ଏବେ ଅନ୍ୟ ଏକ ଝିଅକୁ ବାହା ହେଇ ଖୁସିରେ ଅଛନ୍ତି, କିନ୍ତୁ ରୀମା ତାଙ୍କ ବାପ ଘରେ ଅଛନ୍ତି। ତ ସିଏ ବହୁତ ପଶ୍ଚାତାପ କରି, ନିଜ ଭୁଲକୁ ବୁଝି ବହୁତ ପଶ୍ଚାତାପ କରି ଏହା କହିଛନ୍ତି କି ଏ କାହାଣୀ ସମସ୍ତଙ୍କୁ ଶୁଣାଅ, ଯାହାଫଳରେ ଯେମିତିକା ଭୁଲ କାମ ମୋ ସାଙ୍ଗେ ହେଲା ଆଉ ଯେମିତିକା ଭୁଲ କାମ ମୁଁ କରି ବସିଲି, ଯେମିତି ଏ କାହାଣୀ ଶୁଣିଲା ପରେ ଆଉ ଯେମିତି ଏମିତି କାମ ନ କରନ୍ତୁ। ତ ଏଇଠି ଆଜ୍ଞା ଆପଣମାନେ କୁହନ୍ତୁ କି ସତରେ ଏଠି ରୀମାଙ୍କର ଭୁଲ ଥିଲା, ନା ତା ବାପା ମାଆଙ୍କର ଭୁଲ ଥିଲା, ନା ତା ଖୁଡ଼ିଙ୍କର ଭୁଲ ଥିଲା, ନା ଏଠି ଭୁଲ କାହାର ଥିଲା, ନା ତା ରୀମାଙ୍କର ସ୍ୱାମୀଙ୍କର ଥିଲା? ଆପଣମାନଙ୍କର ମତାମତ ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ ଆଜି ପାଇଁ ଏତିକି, ପୁଣି ଦେଖାହେବ ଏମିତି ଆଉ ଏକ ନୂଆ କାହାଣୀ ସହ। ଧନ୍ୟବାଦ।